ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ନଳିନୀର ରୋଷେଇ ଘରେ କ'ଣ କ'ଣ ସବୁ ରୋଷେଇ ହେଇଛି ଆପଣମାନଙ୍କୁ ଦେଖାଉଛି। ମାନେ ମୋ ରୋଷେଇ ଘରେ କ'ଣ ରୋଷେଇ ହେଇଛି ଆଜି ତ ହେଉଛି, ମାନେ ଆକ୍ଚୁଆଲି ଗତକାଲି ଥିଲା ଛାଡ଼ଖାଇ, ଛାଡ଼ଖାଇ ଥିଲା, କିନ୍ତୁ ଗୁରୁବାର ଯୋଗୁଁ କେହି କରିନଥିବେ। ଆଜି ସମସ୍ତେ ଛାଡ଼ଖାଇ, ମାନେ ଛାଡ଼ଖାଇ ବଜାରରେ, ମାନେ ଆମିଷ ବଜାର ପ୍ରବଳ ଭିଡ଼, ମାନେ ଛାତି ଫଟାଫଟି ଲୋକ। ତ ଆମ ଘରେ ଆପଣମାନେ ଭାବୁଥିବେ ତ ମୁଁ ଛାଡ଼ଖାଇ କଥା କହୁଛି, କିନ୍ତୁ କ'ଣ ଆପଣଙ୍କୁ ଦେଖାଉଛି। ଆଚ୍ଛା, ଆମର ଛାଡ଼ଖାଇ କ'ଣ, ମାଣ ତ ମୁଁ ବସେଇଛି। ତେଣୁ ମାଣ ବସେଇଛି ମାନେ ମୁଁ କଦାପି ମାନେ ଆମିଷ କରିବିନି। ତେଣୁକରି ଆଜି ବିନା ପିଆଜ ରସୁଣରେ ବଢ଼ିଆ ଟେଷ୍ଟି ଆଜି ରେସିପି ଦୁଇଟା କରିଛି, ଯେଉଁଟାକି ଆପଣଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ତାହେଲେ କରିଛି ଗୋଟେ ଦହି କଡ଼ି ଆଉ ଆମର ସୋୟାବିନ୍ ବଡ଼ି ତରକାରୀ କରିଛି। ତା ପାଇଁ ନେଇଛି କ'ଣ କ'ଣ ମସଲା ସବୁ ଦେଖନ୍ତୁ। ଏଇଠି ଟିକେ ଗରମ ମସଲା ନେଇଛି, ତା ସହିତ ତେଜପତ୍ର, ଯାହା ଯାହା ସବୁ ଗୋଟା ମସଲା ସବୁ ସେ ମସଲା ନେଇଛି, ଆଉ ଧଣିଆ, ଜିରା ଆଉ ଟିକେ ପୋସ୍ତ, ତାକୁ ସବୁ ପକେଇକିରି ମୁଁ ତାକୁ ପାଣି ଟିକେ ପକେଇକିରି ତାକୁ ରଖିଛି। ଆଚ୍ଛା, ତାକୁ ଟିକେ କିଛି ସମୟ ତାକୁ ଭିଜା ହେବ ନା, ନ ଭିଜେଇଲେ ସେ ଟିକେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେବନି, ତେଣୁ ତାକୁ ରଖିଛି। ଆଚ୍ଛା, ଗୋଟା ମସଲାରେ ବି ଦେଖନ୍ତୁ ଡାଲଚିନି, ଲବଙ୍ଗ, ଗୁଜୁରାତି, ତାପରେ ଟିକେ ମୁଁ ସେଥିରେ ପକେଇଛି କ'ଣ କହିଲେ କବାବ ଚିନି, ଯେଉଁଟାକି ମାନେ ଗରମ ମସଲାଟା ଏଇ ଯେଉଁ ମାନେ ତରକାରୀଟା ବହୁତ ଟେଷ୍ଟି କରିବ। ତେଣୁ ଟିକେ ତାକୁ ସେଥିରେ ପାଣି ଦେଇକି ତାକୁ ଭିଜେଇକି ରଖିଦେଇଛି। ତା ସହିତ ଆଉ ଗୋଟେ ମସଲା ବି ନେଇଛି, କ'ଣ ନା ଏଇଠି କଞ୍ଚା ଲଙ୍କା, ଅଦା ଆଉ ଧଣିଆ ପତ୍ରର ଯେଉଁ ଡେମ୍ଫ ଗୁଡ଼ା ନେଇଛି, ଆଉ ଟିକେ କାଜୁ ଦୁଇ ଚାରିଟା ନେଇଛି, ତାକୁ ମଧ୍ୟ ଅଲଗା ରଖିଛି। ତା ସହିତ ଟମାଟୋ। ଆଉ ବିନା ପିଆଜ ରସୁଣରେ କରିବି ନା, ତେଣୁ କାହିଁକି ବିନା ପିଆଜ ରସୁଣରେ କରୁଛି କଥା କହୁଛି ନା, ଯେହେତୁ ମୁଁ ଘରେ ମୋର ମାଣ ବସେଇଛି, ତେଣୁ ମୋ ମାଣ ପୁରା ମୋର ବସିବେ ମାସେ ପର୍ଯ୍ୟନ୍ତ। ତେଣୁକରି ମୋର ଘରେ କୌଣସି ପୋଡ଼ା ବା କୌଣସି ଆମିଷ ଆଦୌ କିଛି ହେବନି, ସବୁ ମାନେ ବିନା ପିଆଜ ରସୁଣରେ ହିଁ ହେବ। ତେଣୁ ତାପରେ ଏଇ ସବୁତକ ମସଲା ମୁଁ ଅଲଗା ଅଲଗା ବାଟି ଦେଇଛି। ବର୍ତ୍ତମାନ କଡ଼େଇରେ କ'ଣ କଲି, କଡ଼େଇରେ ତେଲ ଦେଇଦେଲି। ତେଲ ଦେଇକରି ଆଳୁ ମୁଁ ଦୁଇ ତିନିଟା ଆଳୁ, ମିଡ଼ିୟମ୍ ସାଇଜ୍ର ଆଳୁକୁ ତା ଚୋପା ଛଡ଼େଇକି ତାକୁ ଛୋଟ ଛୋଟ କରି କାଟି ଦେଇଥିଲି। ତାକୁ କ'ଣ କରିଛି ନା ସେ ତେଲରେ ଭଲ ଭାବରେ ପୁରା ଯେମିତି ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ଦେଇଥିଲି। ଲୁଣ ହଳଦୀ ପକାଇ ତାକୁ ଭାଜି ଦେଇଥିଲି। ଏ ତରକାରୀଟା ବହୁତ ବଢ଼ିଆ ହିଁ ଲାଗୁଥିଲା, ମାନେ ଅରୁଆ ଭାତ ସହିତ ଖାଇବାକୁ ତ ଭାରି ବଢ଼ିଆ, ତା ନହେଲେ ବି ପୁରୀ ସହିତ, ପରଟା ସହିତ, ରୁଟି ସହିତ ସବୁଥିରେ ହିଁ ଖାଇପାରିବେ। ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, କଲର୍ଟା ବି ବଢ଼ିଆ ହେଇଯାଇଛି। ତାପରେ ତାକୁ କାଢ଼ିଦେଲି। ତାପରେ ଏ ସୋୟାବିନ୍ ବଡ଼ିକୁ ମୁଁ ଗରମ ପାଣିରେ ଭିଜେଇ ଦେଇଥିଲି, ସେଥିରେ ଲୁଣ ଟିକେ ପକାଇକିରି ମୁଁ ଟିକେ ସିଝେଇ ଦେଇଥିଲି। ଯେହେତୁ ବଡ଼ ସାଇଜ୍ର ବଡ଼ିଟା ସିଝେଇ ଦେଇଥିଲି, ତ ତାପରେ ତାକୁ ମୁଁ ମାନେ ପାଣିଟାକୁ ବାହାର କରିଦେଇକି ତାକୁ ଟିକେ ଥଣ୍ଡା ହେଲା ପରେ ତାକୁ ଚିପୁଡ଼ି ଦେଇଥିଲି। ତାକୁ ମଧ୍ୟ ବି ଭାଜିଦେଲି, ସେଥିରେ ଟିକେ ହଳଦୀ ପକାଇକି ତାକୁ ବି ଭାଜି ଦେଇଥିଲି। ବର୍ତ୍ତମାନ କଢ଼େଇରେ ଆଉ କିଛି ତେଲ ଦେଇଦେଲି। ତେଲ ତାତିଗଲା ପରେ ସେଥିରେ ଟିକେ ଅଳ୍ପ ଟିକେ ହେଙ୍ଗୁ ଦେଇ ଦେଇଥିଲି। ତାପରେ କ'ଣ କଲି ନା ସେଥିରେ ଆଗ ଯେଉଁ ଧଣିଆ ପତ୍ର, ଅଦା ଆଉ ଆମର ବାଟିଥିଲି ଧଣିଆ ପତ୍ର, ଅଦା, କଞ୍ଚା ଲଙ୍କା, ତାକୁ ସେଇ ପେଷ୍ଟକୁ ଦେଇ ଦେଇଥିଲି। ତାପରେ ତାକୁ ସିଏ 2 ମିନିଟ୍, ମାନେ ବେଶୀ ସମୟ ଲାଗିବନି, 2-3 ମିନିଟ୍ ଭିତରେ ସେଇଟା କଷି ହେଇଗଲା। ତାପରେ ଏଇଠି ଯେଉଁ ଧଣିଆ, ଜିରା, ଯେଉଁ ଗୋଟା ମସଲା ସବୁ ଦେଇଥିଲି ବାଟିଥିଲି, ତାକୁ ମଧ୍ୟ ତାପରେ ଜାରିଦେଲି। ଆକ୍ଚୁଆଲି ମସଲାଟା ବେଶୀ ସମୟ ହିଁ ଜାରି ହୁଏ ନା, କାହିଁକିନା ପିଆଜ ରସୁଣ ପଡ଼ିଲେ ସେ ମସଲାଟା ଟିକେ କଷିବା ପାଇଁ ଟାଇମ୍ ଟେକିଂ। ଏଇଟା ବହୁତ କମ୍ ସମୟ ଭିତରେ ହେଇଯିବ। ବର୍ତ୍ତମାନ ସେଥିରେ କ'ଣ କଲି ନା ଟିକେ ହଳଦୀ ପକାଇଦେଲି ଆଉ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ କଲର୍ ହେବା ପାଇଁ ଆଉ ଟିକେ ପକାଇ ଦେଇଥିଲି। ପକାଇ ଦେଇକି ତାକୁ ମାନେ ଧୀମା ଆଞ୍ଚରେ ତାକୁ ଭଲ ଭାବରେ କଷିଦେଲି। ଦେଖନ୍ତୁ, ମସଲାଟା ବି କଷି ହେଇଗଲା, ତେଲଟା ବି ସେପାରେଟ୍ ହେଇଗଲା। ତାପରେ ସେଥିରେ କ'ଣ କରିଥିଲି ନା ମୁଁ ଯେଉଁ କ'ଣ କରିଥିଲି, ସେଇ ସୋୟାବିନ୍ ଆଉ ଆଳୁକୁ ଯେଉଁ ରଖିଥିଲି ଭାଜିକିରି ତାକୁ ଦେଇଦେଲି। ତାକୁ ଦେଇକିରି ତାକୁ ଭଲ ଭାବରେ ଆଉ ଟିକେ ଭଲ ଭାବରେ କଷି ଦେଇଥିଲି। ଆଚ୍ଛା, କଷା କଷି ସାରିଲା ପରେ ବର୍ତ୍ତମାନ ସେଥିରେ ଗରମ ପାଣି ଟିକେ ଦେଇଦେଲି। ଗରମ ପାଣି ଦେଇ ଦେଇକିରି ଦେଖନ୍ତୁ।
ତାକୁ 5-6 ମିନିଟ୍ ଦେଇ ଭିତରେ ମୋର ତରକାରୀଟା ବି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ତାକୁ ଓହ୍ଲେଇ ଦେଲି। ଏବେ ତାକୁ ଟିକେ ତଡ଼କା ଟିକେ ଦେଇଦେବା। ଯେହେତୁ ବିନା ପିଆଜ ରସୁଣରେ କରୁଛି, ତେଣୁ ଟିକେ ତଡ଼କା ଦେଇଦେଲେ ସେଇଟା ଭାରି ଭଲ ଲାଗିବ ଖାଇବାକୁ। ତ ଟିକେ ଘିଅ ଦେଇ ଦେଇଥିଲି, ଅଳ୍ପ ଟିକେ ହେଙ୍ଗୁ ଦେଇ ଦେଇଥିଲି, ଆଉ ତାପରେ ସେଥିରେ ଗୋଟେ ଲଙ୍କା ପକାଇଦେଲି ଆଉ ଟିକେ ଜିରା ଫୁଟେଇଦେଲି। ବାସ୍, ସେତିକି ଫୁଟିଗଲା ପରେ ତାପରେ ଯେଉଁ ତରକାରୀ ମୋର ହେଇଯାଇଛି, ସେ ତରକାରୀକୁ ସେଥିରେ ଦେଖନ୍ତୁ, ତରକାରୀକୁ ସେଥିରେ ଯୋଗାଡ଼ ଦେଇଥିଲି ଏବଂ ସେଥିରେ ଟିକେ କସ୍ତୁରୀ ମେଥି, ମାନେ କସ୍ତୁରୀ ମେଥି ଯେତେବେଳେ ଦେଲି ସେତେବେଳେ ମାନେ ଇଣ୍ଡକ୍ସନ୍ଟା ପୁରା ବନ୍ଦ କରିଦେଇଥିଲି, ନହେଲେ ପୋଡ଼ିଯିବ। ତାପରେ ସେଥିରେ ତରକାରୀ ଯୋଗାଡ଼ ଦେଲି, ଯୋଗାଡ଼ ଦେଲି। ଦେଖନ୍ତୁ, ତରକାରୀଟା ମୁଁ ମୋର ଟିକେ ମାନେ ଯେହେତୁ ଆମେ ଅରୁଆ ଭାତରେ ଖାଇବୁ, ତେଣୁକରି ମୁଁ ବେଶୀ ତାକୁ ମାନେ ଝୋଳ ଝୋଳ କରିନି, ଜଷ୍ଟ ମାନେ ସେମି ଥିକ୍ ଇଏ କରିଛି ତା'ର ଗ୍ରେଭିଟା। ତାପରେ ସେଥିରେ ଟିକେ ଗରମ ମସଲା, ଧନିଆ ପତ୍ର ଦେଇଦେଲି, ମୋର ହେଇଗଲା। ତାପରେ କ'ଣ ହେଲା, ଆଉ ଗୋଟେ କଲି କ'ଣ, ଯେହେତୁ ଛାଡ଼ଖାଇ, ଛାଡ଼ଖାଇ ଏଟା ଆମେ ବି କାହିଁକି କେମିତି ସାଧା ସିଧା ଭାବେ ପାଳା ମାନେ ତାକୁ କରିବା। ତେଣୁ ତାକୁ କ'ଣ କଲି, ଗୋଟେ ଦହି କଡ଼ି କରିଦେଲି। ଦହିଟା ଥିଲା ତ ଘରେ, ତେଣୁ ଦହି କଡ଼ି କରିଦେଲି। ଭାତରେ ଗୋଳେଇ ଖାଇବାକୁ ଭାରି ବଢ଼ିଆ ଲାଗିବ। ତ ସେଥିରେ ଟିକେ ଲୁଣ ମିଶାଇ ଦେଲି। ଦହିଟା ଥିଲା, ଏଇଟା ହେଉଛି ମୋର କ'ଣ କହିଲେ ଘୋଳ ଦହି। ଘୋଳ ଦହି କହିଲେ କ'ଣ ଜାଣିଥିବେ ଆପଣ, ଯେଉଁଥିରେ ସର ବାହାର କରିକି, ମାନେ ଯେଉଁଟା ମାନେ ଘି ଲହୁଣୀଟା ବାହାରିଗଲା ପରେ ଯେଉଁ ଦହିଟା ଥାଏ, ସେଇଟା ହେଉଛି ଘୋଳ ଦହି। ବା ସେଥିରେ ଟିକେ ଲୁଣ, ହଳଦୀ ଆଉ ସବୁ ପକାଇ ଦେଇଥିଲି, ଆଉ ଟିକେ ଲଙ୍କାଗୁଣ୍ଡ ବି ଦେଇ ଦେଇଥିଲି। ତାପରେ ଟିକେ ଚାଉଳକୁ, ଗୋଟେ ଚାମଚ ଚାଉଳ ଚୁନା, ଚାଉଳ ଗୁଣ୍ଡ ଯେଉଁଟା, ସେଥିରେ ପାଣି ଟିକେ ଦେଇକି ସେଥିରେ ଦେଇଦେଲି। ଆଉ ତାକୁ ଆଉ ଟିକେ ଯେ ଯେଉଁ ମାନେ ଖାଲି ଦହିରେ କଲେ କ'ଣ ସେଇଟା ବହଳିଆ ହେଇଯିବ, ତେଣୁ ସେଥିରେ ଟିକେ ଟିକେ ଆଉ ଟିକେ ପାଣି ମଧ୍ୟ ସେଥିରେ ଦେଇକି ତାକୁ ଗୋଳେଇକି ରଖିଥିଲି। ଆଉ ଟିକେ ସେଥିରେ ଗରମ ମସଲା ବି ଦେଇଥିଲି। ଆଉ ତାପରେ ତା'ର କ'ଣ କଲି ନା, କଢ଼େଇ ବସେଇ ଦେଇଥିଲି, ଟିକେ ତାକୁ ରିଫାଇନ୍ ତେଲ ଦେଇଦେଲି। ତାପରେ ଲଙ୍କା, ଫୁଟଣ, ହେଙ୍ଗୁ ଏମିତି ସବୁ ଦେଇଦେଲି, ଆଉ ଟିକେ ଭୃସଙ୍ଗ ପତ୍ର ବି ପକାଇ ଦେଇଥିଲି। ସବୁ ଫୁଟିଗଲା ପରେ ଆଉ କ'ଣ କଲି ନା, ମୁଁ ଆଞ୍ଚଟା ପୁରା ବନ୍ଦ କରିଦେଇଛି। ଆଉ ବନ୍ଦ କରିଦେଇକି ତାପରେ ତାକୁ ଯେଉଁ ଦହିକି ଯେଉଁ ଗୋଳେଇଥିଲି ତାକୁ ଦେଇଦେଲି। ଆଉ ଏଇଟା କେବେ ବି ମାନେ ଫୁଲ୍ ଫ୍ଲେମ୍ରେ ବା ଆଞ୍ଚଟା ଜଳେଇକିରି ତାକୁ ଦହିଟାକୁ ଦେବେନି। କଢ଼େଇରେ ଯଦି ବା କରିବେ, କେବେ ବି କରିବେନି, ନହେଲେ ସେଇଟା ପୁରାପୁରି ଛିଡ଼ିଯିବ, ଫାଟିଯିବ। ତେଣୁ ତାକୁ କ'ଣ କରିବେ ନା, ପ୍ରଥମେ, କାହିଁକିନା କଢ଼େଇଟା ବହୁତ ଗରମ ଥାଏ, ତେଣୁ ସେଇଥିରେ ଯେତେବେଳେ ଏଇ ଦହିଟା ଆମେ ପକାଇବା, ତାକୁ ଧୀରେ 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 ଗୋଳେଇବା, ସେଇଟା ତାରି ଭିତରେ ସେ ସିଝି ଯାଇଥିବ। ଦେଖନ୍ତୁ, ତାପରେ ଆମେ ପୁରା ଲୋ ଫ୍ଲେମ୍ରେ ତାକୁ ମାନେ କଡ଼ିଟାକୁ କରିବା। ଦେଖନ୍ତୁ, ମୋର ଏମିତି 10 ମିନିଟ୍ ଭିତରେ ମୋର କଡ଼ିଟା ବି ହେଇଗଲା, ବହଳିଆ ହେଇଗଲା। ତାପରେ ସେଥିରେ ଟିକେ ଲଙ୍କା ଜିରା ଗୁଣ୍ଡ ଆଉ ଟିକେ ଦେଇଦେଲି, ଧନିଆ ପତ୍ର ଦେଇଦେଲି। ତେଣୁ ମୋର କଡ଼ିଟା ବି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ବହୁତ ବଢ଼ିଆ ହିଁ ଲାଗୁଥିଲା, ଭାରି ବଢ଼ିଆ ଲାଗିବ। ଆପଣମାନେ ଥରେ କରନ୍ତୁ ନା, ନହେଲେ ନାହିଁ ଯଦି ବି ମାନେ ଏଥିରେ ବି ଯେଉଁ ପ୍ୟାକେଟ୍ ଦହିରେ ବି କରିପାରିବେ, ବହୁତ ଭଲ ହେବ। ଆଉ ଥରେ କରନ୍ତୁ, ଆଉ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।